ନମସ୍କାର, ଭବିଷ୍ୟତାଂଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ମୋ ବ୍ଲଗରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୈତୃକ ଗ୍ରାମ ସୁଆଣ୍ଡ। ସେଠାରେ ଅବସ୍ଥିତ ଥିବା ଉତ୍କଳମଣି ମ୍ୟୁଜିୟମ୍ ଏବଂ ତାଙ୍କ ଷ୍ଟାଚ୍ୟୁ ଦେଖିବା। ତାଙ୍କର ଯେଉଁ ଘର, ଯେଉଁ ଘରେ ସେ ଜନ୍ମଗ୍ରହଣ କରିଥିଲେ, ଷଠି ଘର କହୁଛନ୍ତି, ସେ ଘରଟା ମଧ୍ୟ ଟିକେ ବୁଲିବା। ଏଠି ସୁଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି। ଉତ୍କଳମଣି ଗୋପବନ୍ଧୁ ଦାସ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 9 ଅକ୍ଟୋବର 1877 ମସିହାରେ। ଦୈତାରୀ ଦାସ ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ, ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ତାଙ୍କ ଗାଁକୁ ଏଠି ପ୍ରବେଶ କରୁ ଦେଖନ୍ତୁ, ଗୋଟେ ନୂଆ ମନ୍ଦିରଟିଏ ତିଆରି ହୋଇଛି। ବହୁତ କାରୁକାର୍ଯ୍ୟପୂର୍ଣ୍ଣ ରହିଛି ଯେ ଉତ୍କଳ କଳାର ଗୋଟେ ପ୍ରଭାବ ରହିଛି ତା ଉପରେ, ସେ ଅନୁସାରେ ସେ ମନ୍ଦିରଟି ନିର୍ମାଣ କରାଯାଇଛି। ଆପଣମାନେ ମଧ୍ୟ ମନ୍ଦିରଟି ଦେଖିପାରିବେ। ଆପଣମାନେ ଦେଖୁଛନ୍ତି ମନ୍ଦିରଟିକୁ ସୁନ୍ଦର ହେଇଛି। ପାର୍କ ରହିଛି, ଚିଲଡ୍ରେନ୍ ପାର୍କ ରହିଛି, ବହୁତ ଜାଗା ସ୍ପେସିୟସ୍ ଅଛି। ସୁଆଣ୍ଡ ଗ୍ରାମ ଭିତରୁ ଗାଡ଼ି ଛଡ଼ାଯାଉନି, ତେଣୁ ଆପଣ ବାହାରେ ଗାଡ଼ି ସେଇଠି ପାର୍କିଂ କରିକି ଯାଇପାରିବେ। ପାର୍କିଂ ସ୍ଥାନ ବି ନିର୍ଦ୍ଧାରିତ ଅଛି। ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲେ କୂଅଟି ଅଛି। ପାରମ୍ପରିକ ଉପାୟରେ ଯେ ଶିବ ମନ୍ଦିର ପାଖରେ କୂଅ ରହିବା ଆବଶ୍ୟକ, କୂଅ ପାଣିରେ ତାଙ୍କର ଅଭିଷେକ ହୁଏ। ଏବେ ଆମେ ଚାଲିବା ସୁଆଣ୍ଡ ଗ୍ରାମ। ବହୁତ ପରିଦର୍ଶନ କରୁଛନ୍ତି ସୁଆଣ୍ଡ ଗ୍ରାମକୁ। ଆପଣମାନେ ମଧ୍ୟ ସୁଆଣ୍ଡ ଆସନ୍ତୁ ନିହାତି ବୁଲିବା ପାଇଁ। ବହୁତ ବିସ୍ତୀର୍ଣ୍ଣ ଜାଗାକୁ ଏଠି ନେଇ ସମ୍ମିଳିତ କରାଯାଇଛି, ତାପରେ ହିଁ ସ୍ଥାପିତ କରାଯାଇଛି ଏ ସୁଆଣ୍ଡର ଯେଉଁ ଗୋପବନ୍ଧୁ ମ୍ୟୁଜିୟମ୍। ଘାସର ଗାଲିଚା ରହିଛି, ଗୋଟେ ବଡ଼ ପୁଷ୍କରିଣୀରେ ମଧ୍ୟ ସେଠି ରଖାହେଇଛି। ଆପଣ ଏଇଠି ଦେଖିପାରୁଥିବେ ଭଲ ଭଲ ଫୁଲ ଗଛ ଏଠି ସଜ୍ଜିତ କରାହେଇଛି। ଆଉ ପ୍ରାକୃତିକ ପରିବେଶରେ ଆପଣ ଏଇଟା ବୁଲିବାକୁ ଅନୁଭୂତି ନେଇପାରିବେ। ବହୁତ ନାରିକେଳ ଗଛ, ନଡ଼ିଆ ଗଛ ବହୁତ ରହିଛି। ସେ ଅଞ୍ଚଳ ତ ନଡ଼ିଆ ଗଛ ପାଇଁ, ନଡ଼ିଆ ଚାଷ ପାଇଁ ଫେମସ୍ ବହୁତ ରହିଛି। ବହୁତ ସୁନ୍ଦର ଦେଖାଯାଉଛି। ଫନି ବାତ୍ୟାରେ ମଧ୍ୟ କ୍ଷତିଗ୍ରସ୍ତ ହେଲା ପରେ କିଛି ରିକଭରି ହେଲା ଭଳି ମନେ କରାଯାଉଛି। ଆପଣ ଦେଖୁଛନ୍ତି ବିସ୍ତୀର୍ଣ୍ଣ ପୁଷ୍କରିଣୀ, ବଡ଼ ପୁଷ୍କରିଣୀଟା ଆପଣ ଦେଖୁଛନ୍ତି ଏଠି।
ଏବେ ଆମେ ଏଣ୍ଟ୍ରି କରିବା ମ୍ୟୁଜିୟମ୍ ଭିତରକୁ। ମ୍ୟୁଜିୟମ୍ ଭିତର ବାହାରୁ ଗଛଟି ଲଗାଯାଇଛି। ଏଠି ଉଦ୍ଘାଟନୀ ଫଳକ ରହିଛି, ଇଂରାଜୀ ଭାଷାରେ ମଧ୍ୟ ରହିଛି, ଓଡ଼ିଆ ଭାଷାରେ ମଧ୍ୟ ଫଳକ ରହିଛି। ଏବେ ଉତ୍କଳମଣି ବନବିଦ୍ୟାଳୟରେ ତାଙ୍କର ଛାତ୍ରମାନଙ୍କୁ ପଢ଼ାଉଥିବା ସମୟରେ ଗୋଟେ ଏଠି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆକର୍ଷଣୀୟ ପ୍ରତିମୂର୍ତ୍ତି, ଆପଣ ଦେଖିଲେ ଆତ୍ମବିଭୋର ହେଇଯିବେ। ସେଥିରୁ ପଟ୍ଟଚିତ୍ର ଗୋଟେ ଲାଗିଛି, ଚିତ୍ରକରମାନଙ୍କ ଦ୍ୱାରା, ବିଶିଷ୍ଟ ଚିତ୍ରକରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚିତ୍ର ଗୁଡ଼ିକ ଏଠି ଗ୍ୟାଲେରୀ କରାଯାଇଛି। ଗୋପବନ୍ଧୁ ତାଙ୍କ ବୈଠକ ଘରେ ବସି ଅଧ୍ୟୟନ କରୁଥିବାର ଦୃଶ୍ୟ ଗୋଟେ ପ୍ରତିମୂର୍ତ୍ତି ଲାଗି ବସିଯାଇଛି। ଏଠି ସବୁ ତାଙ୍କର ପଟ୍ଟଚିତ୍ର ଗୁଡ଼ିକ ରହିଛି। ଏଇଠି ଗୋପବନ୍ଧୁ ଜଣେ ତାଙ୍କର ଗୋଟେ ଆମେ ଯେଉଁ ଛୋଟବେଳେ ଶୁଣୁଥିଲେ କବିତା, ହୟ ଚୁଙ୍ଗୁଡ଼ି କାହିଁ ଘୁଙ୍ଗୁଡ଼ି ମାରେ କାହା କାହିଁ, ଏଇ ସମୟ ଶୁଣିଥିଲେ। ସେ ଗୋଟେ ଗରିବର ଲୋକ, ତାକୁ ସେ ଖାଦ୍ୟ ସମର୍ପଣ କରୁଛନ୍ତି ତାଙ୍କର, ସେ ଗୋଟେ ଫଟୋ, ସେଇ ଫଟୋଚିତ୍ରଟା ମଧ୍ୟ ଉଜ୍ଜୀବିତ ହୋଇଛି। ବହୁତ ଖାସ୍ ସେ ଫଟୋଚିତ୍ରଟି। ବିନୋବା ଭାବେଙ୍କ ପାଖରେ ଏଇଠି ଗୋପବନ୍ଧୁ ଦାସ ଆମ ଏ ତାଙ୍କ ମୃତ୍ୟୁ ଶଯ୍ୟାରେ ଗୋପବନ୍ଧୁଙ୍କର ଏଠି ଗୋଟେ ଚେୟାର ଉପରେ ବସିଥିବା ଗୋପବନ୍ଧୁଙ୍କ ଫଟୋ ରହିଛି, ପ୍ରତିମୂର୍ତ୍ତିଟି ରହିଛି, ସ୍ଥାପନ କରାଯାଇଛି। ଗୋପବନ୍ଧୁ ଦାସ ସେ ଲାହୋର ଯାଇ ଯେତେବେଳେ ଥିଲେ ଲୋକସଭା ମଣ୍ଡଳର ଉପସଭାପତି ହୋଇଥିଲେ, ସେଇଠି 1928 ମସିହାରେ ସେ ସେଠି ଅସୁସ୍ଥ ହୋଇପଡ଼ିଥିଲେ ହଠାତ୍। ଜୁନ୍ 29, 1928 ମସିହାରେ ସେ 50 ବର୍ଷ ବୟସ ତାଙ୍କର ବିୟୋଗ ହୋଇଥିଲା। ଯଦି ଉତ୍କଳମଣି ଆଉ 20 ବର୍ଷ ବଞ୍ଚିଥାନ୍ତେ, 70 ଯାଏଁ ଏଜ୍ କଭର୍ କରିଥାନ୍ତେ, ତାହେଲେ ଭାବନ୍ତୁ ତାଙ୍କର ସ୍ଥାନ କେଉଁଠି, ଭାରତରେ ତାଙ୍କ ସ୍ଥାନ କେଉଁଠି ଥାନ୍ତା। ଯିଏ ଜନମାନସକୁ ସମର୍ପିତ ବ୍ୟକ୍ତିତ୍ୱ, ସେ ନିଶ୍ଚିନ୍ତ ଗୋଟେ ନେତାଜୀ ସୁଭାଷଙ୍କ ପରି ଗୋଟେ ବଡ଼ ସ୍ଥାନ ସେ ଅଧିକାର କରିଥାନ୍ତେ। କିନ୍ତୁ ଅକାଳରେ ବିୟୋଗ ଭାରତ ପାଇଁ, ଓଡ଼ିଶା ପାଇଁ, ଖାସ କରି ତାଙ୍କ ଜନ୍ମମାଟି ସୁଆଣ୍ଡ ସାକ୍ଷୀଗୋପାଳ ପାଇଁ ଦାରୁଣ କ୍ଷତି, ଦୁଃଖ ଆଣିଥିଲା। ତାଙ୍କର ସ୍କୁଲ ଜୀବନ ପୁରୀ ଜିଲ୍ଲା ସ୍କୁଲ, ତାଙ୍କ ଗାଁ ବିଦ୍ୟାଳୟ ଯିବା ସ୍କୁଲ, ରୂପଦେଇପୁର ସ୍କୁଲରେ ମଧ୍ୟ ସେ କିଛି ଦିନ ପାଠ ପଢ଼ିଛନ୍ତି। ତାପରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଠ ସମାପ୍ତ କରି ସେ ତାଙ୍କ ସମୟ ଶିକ୍ଷାଦାନ କରୁଥିଲେ। ଶିକ୍ଷାର ଉନ୍ନତି ପାଇଁ ଶିକ୍ଷାଦାନ, ସାମ୍ବାଦିକତା ଏବଂ ସେ ଜଣେ ବିଶିଷ୍ଟ ଲେଖକ ଓ କବି। ତାଙ୍କର କାରା କବିତା, ବନ୍ଦୀର ଆତ୍ମକଥା ଏ ବହୁତ ମହାନ ଗ୍ରନ୍ଥ, ଓଡ଼ିଆମାନଙ୍କ ପାଇଁ ମହାନ ଗ୍ରନ୍ଥ। ସେ 1922 ମସିହାରେ ହଜାରିବାଗ ଜେଲରେ ବନ୍ଦୀ ହୋଇ 2 ବର୍ଷ ବନ୍ଦୀ ଜୀବନ କଟାଇଥିଲେ। ଏଇଠି ବନ୍ଦୀର ଗୋଟେ ଦୃଶ୍ୟ ରହିଛି, ଜେଲର ଗୋଟେ ଦୃଶ୍ୟ ରହିଛି। 1922 ମସିହାରେ ହଜାରିବାଗ ଜେଲରେ 2 ବର୍ଷ ପାଇଁ ଜେଲରେ ରହିଥିଲେ। ଓଡ଼ିଶା ପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ। ଆଜିର ଯୁବପିଢ଼ି, 90 ଦଶକରେ ଜନ୍ମ ହୋଇଥିବା ଲୋକମାନେ ହୁଏତ ତାଙ୍କ ବିଷୟରେ ଜାଣିଛନ୍ତି, ଯେଉଁମାନେ ବିଂଶ ଶତାବ୍ଦୀରେ ଜନ୍ମ ହୋଇଥିବା ଲୋକମାନେ ହୁଏତ ଜାଣିନାହାନ୍ତି। ତେଣୁ ସେମାନଙ୍କୁ ଏଇ ତାଙ୍କ ଗାର୍ଡ଼ିଆନ୍ ମାନେ, ତାଙ୍କ ସ୍କୁଲର ଟିଚର୍ ମାନେ ଏ ଗୋପବନ୍ଧୁଙ୍କ ବିଷୟରେ ସଚେତନ ମାନେ ସମ୍ୟକ ଧାରଣା ଦେବା ଦରକାର। ଆଉ ପିକନିକ୍ ସ୍ଥଳ ଯେଉଁ ବୁଲିବାକୁ ଯାଉଛନ୍ତି ପିଲାମାନେ, ଏଇ ଜାଗାକୁ ଆସି।